ରଥଯାତ୍ରା ନେଇ ଆଶା ଉଜ୍ଜୀବିତ। ଗଜପତି ମହାରାଜ କହିଲେ ଭକ୍ତ ଶୂନ୍ୟ ରଥଯାତ୍ରା ସମ୍ଭବ। ସୁପ୍ରିମକୋର୍ଟରେ ପୁନଃ ବିଚାର ଆବେଦନ ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ। ବିକଳ୍ପ ବ୍ୟବସ୍ଥା ନେଇ ଆଜି ଏବଂ ଆସନ୍ତାକାଲି ଆଲୋଚନା। ନୀତିକାନ୍ତି ନେଇ ଆଜି ଶଙ୍କରାଚାର୍ଯ୍ୟଙ୍କ ସହ ହୋଇପାରେ ବୈଠକ। ଦେଶରେ ମାଡ଼ୁଛି କରୋନା। ଗୋଟିଏ ଦିନରେ ରେକର୍ଡ 14,516 ମାମଲା। ଆକ୍ରାନ୍ତ ସଂଖ୍ୟା 3,95,000 ପାର। 375 ମୃତ୍ୟୁ ସହ ମୋଟ 12,948 ଜଣଙ୍କ ଗଲାଣି ଜୀବନ। ମହାରାଷ୍ଟ୍ରରେ ପରିସ୍ଥିତି ସଙ୍ଗୀନ। ଏପଟେ ସୁସ୍ଥତା ହାର 54%। ଗରିବ କଲ୍ୟାଣ ରୋଜଗାର ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଦିନ 11ଟାରେ ଭିଡିଓ କନଫରେନ୍ସିଂରେ ସାମିଲ ହେବେ ଓଡ଼ିଶା ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀ। 116 ଜିଲ୍ଲାରେ 125 ଦିନ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଆଜି ଶ୍ରୀମନ୍ଦିରରେ ପାଳିତ ହେବ ନବଯୌବନ ଦର୍ଶନ। 15 ଦିନ ଅଣସର ପରେ ରତ୍ନ ସିଂହାସନକୁ ଫେରିବେ ଚତୁର୍ଦ୍ଧାମୂର୍ତ୍ତି। ଅପରାହ୍ନରେ ଦଶ ଅବତାର ଠାକୁରଙ୍କ ବାହୁଡ଼ା ବିଜେ। କରୋନା କଟକଣା ଯୋଗୁଁ କେବଳ ସେବାୟତ କରିବେ ଦର୍ଶନ।